କରିବା? ଜୀବନଟା ଅଛି ସେଥିରେ ବାପା ମା ମାରିଦେବୁ ନା। ତଥାପି ତ କେତେ ଥର ପିଟିକି ପାଳ ପଡ଼ିଗଲି, ତଥାପି ଠାକୁର ଡାକୁଛି ନେଇଯାଆନ୍ତି ଭଲ। ଏତେ କଷ୍ଟ ମତେ ଦେଉଛନ୍ତି, ଏତେ କଷ୍ଟ ହେଇଗଲା, ମୁଁ ଗାଧେଇ ଯାଇ ଖାଇନାହିଁ ଏତେ ବର୍ଷ। ଦୁନିଆ କଷ୍ଟ କାମ କରିବୁ, ସେ ଛୁଆ ବି ସେ ଡାକିବ।
ମୋ ଝିଅ ଠୁକୁ ଠୁକୁ ହୋଇ ଚାଲି ଆସୁଥିଲା। ସେତେବେଳେ ତାକୁ 2 ବର୍ଷ ହେଇଥିଲା କି କ'ଣ। ଖନି ଖନି ହୋଇ କଥା ବି କହି ଆସୁଥିଲା, ଆମେ ଦେଖିଛୁ। ହେଲେ ଏ ଦୈବ କୋଉ ସହିପାରିଲା ଯେ 7-8 ବର୍ଷ ହେଲାଣି ଏମିତି ଶିକୁଳିରେ ବନ୍ଧା ପଡ଼ିଛି ତା ଜୀବନ। ହେଲେ କାହିଁକି?
ଏଇରକ ତ ଦୁଃଖ ଦେଖୁଛନ୍ତି, ଆଉ କହିମି, ମତେ କହିଲା କାନ୍ଦ ମାଣ୍ଡୁଛୁ। ଆଉ ଛୁଆଟି ପାଖରୁ ସେଇ ହଗି ଖାଇଯାଉଛୁ, ଆମେ ଦେଖିପାରୁନେ, ବାନ୍ଧି ଦେଇକି ଯାଉଛୁ, ଯେତେବେଳେ ମୁତିକି ପିଇ ଦଉଛୁ। ଆଉ ତାକୁ ଖାଇଲା ବେଳେ ଯାହା ତା ମା ଖୋଇବ, ଆମେ କେହି ଖୋଇପାରିବାନି, କାମୁଡ଼ି ଦେବ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଦକ୍ଷିଣ କୁଅଁରପୁର ଗାଁର ଏଇ କୁନି ଝିଅଟିର ନାଁ କ୍ରିଷ୍ଣାପ୍ରିୟା ବେହେରା, ବୟସ 10 ବର୍ଷ। ମା କହୁଛି, ଜନ୍ମ କରିଛି ଯେତେବେଳେ ଆଉ କ'ଣ ମାରିଦେବି? ଦେଖନ୍ତୁ ଶିକୁଳିରେ ବନ୍ଧା ପଡ଼ିଥିବା କ୍ରିଷ୍ଣାପ୍ରିୟା ଜୀବନ ପଛର କାହାଣୀ।
2 ବର୍ଷ ହେଇଛି ଚାଲୁଥିଲା, ଦେଇକି ତ ତାର ହଠାତ୍ ଦିନ ଫେର ସେଇ ଫିଟ୍ସ ବାହାରିଲା, ଦେଇକି କଟକ ନେଇଗଲେ। କଟକରେ ତ ଯିଏ ଆଣିছে ପୁରା ପାରାଲିସିସ୍ ହେଇଗଲା, ହାତ ଗୋଟେ ଗୋଡ଼ ଗୋଟେ ରହିଗଲା। ଆଉ କଥା କହି ଆଣିଥିଲା ସେଇଟା ଆମର ଭଲ ରଙ୍ଗ ଜାଣିପାରୁଥିଲା। ଆଉ ତାପରେ ସେଇଠୁ କତିରୁ ରହିଗଲା ଯେ ତାର ଆଉ କିଛି କାମ କଲାନି। ଆଉ ସେଇଠୁ ରହିକି ତାର ପୁରା ପଡ଼ି ରହିଲା 6 ମାସ ଖଣ୍ଡେ। 6 ମାସ ପରେ ଗୋଡ଼ଟା ଉଠିଲା, କିନ୍ତୁ ହାତଟା ଉଠିଲାନି। ଆଉ ଏବେ କଥାବାର୍ତ୍ତା କିଛି କହିପାରୁନି, ସେଟା କହିପାରିବିନି କିଛି। ବଡ଼ ହଇରାଣ ହେଉଛି। ସେ ଠାକୁର ତାକୁ ଚାଲିଯାନ୍ତା ଗଲା। କେତେ ପଇସା ତା ପିଛେ ସାରିଲୁଣି, କେତେ ଗଲେଣି। ହଁ, 7-8 ବର୍ଷ ଖଣ୍ଡେ ହେଲାଣି। ସିଆଣିଆ ହେଲା କତିରୁ ଆଉ ପ୍ରତିବାଦ କାନ୍ଦିନି, ନେଇ ବାନ୍ଧିଦିଏ। ଆଉ ସେଠି ଆପଣ ନିଜେ ଦେଖୁଛନ୍ତି, ସେଠି କିଏ କାନ୍ଦୁଛି? ନେଇକି ସେଠି ପୁରା ବାନ୍ଧିନି, ସେଠି ବର୍ତ୍ତମାନ ସେ ପାଟି ଚୁପ୍ କରିଛି। ଚାରିଆଡ଼େ ଦେଖିବ, ଖେଳିବ, ଶୋଇବ, ଫେର ରଡ଼ିକି ଦ୍ୱିପହରେ ଖାଇବା ଭୋକ ଲାଗିଲେ ଆଣିକି ଖୁଆଇବି। ସିଏ କହୁଛନ୍ତି ଯେ କହିଲେ ହେଉଛି ଆମେ ଯେଉଁ କଟକରେ ଥିଲେ, କହିଲେ ଇଏ ତ ଭଲ ହେବନି, ତାକୁ ଘରକୁ ନେଇଯାଆନ୍ତୁ, ଆଉ ଆପଣଙ୍କ ଭାଗ୍ୟ, ଆମେ ଆଉ କ'ଣ କରିବୁ? ଆମେ ଏତେ ଚେଷ୍ଟା କଲୁ, କିନ୍ତୁ ତାର କିଛି ସବୁଟା ତାର ଯେତିକି ରିପୋର୍ଟ ବାହାରିଲା ସବୁ ଖରାପ, ଗୋଟେ କିଛି ଭଲ ବାହାରିଲାନି। ଆଉ ସେଦିନଠୁ ଆଣିକି ତଥାପି ମେଡ଼ିସିନ ଖାଉଛି, ବାତ ମେଡ଼ିସିନ। ଏବେ ବି ବାତ ବାହାରୁଛି, ବାହାରିକି 2 ଦିନ 4 ଦିନ ପଡ଼ିବ, ଛଟ ଛଟ ଡାକିକି ନାଳ ଗଡ଼େଇବ, ବାନ୍ତି କରିବ, ଗୋଡ଼ ହାତ ଖାଞ୍ଚିକି ପଡ଼ିବ। ଆଉ କ'ଣ କରିବ? ଜୀବନଟା ଅଛି ସେଥିରେ ବାପା ମା ମାରିଦେବୁ ନା। ତଥାପି ତ କେତେ ଥର ପିଟିକି ପାଳ ପଡ଼ିଗଲି, ତଥାପି ଠାକୁର ଡାକୁଛି ନେଇଯାଆନ୍ତି ଭଲ। ଏତେ କଷ୍ଟ ମତେ ଦେଉଛନ୍ତି, ଏତେ କଷ୍ଟ ହେଇଗଲା, ମୁଁ ଗାଧେଇ ଯାଇ ଖାଇନାହିଁ ଏତେ ବର୍ଷ। ଦୁନିଆ କଷ୍ଟ କାମ କରିବୁ, ସେ ଛୁଆ ବି ସେ ଡାକିବ ନା। ଆମେ ସରକାର କିଛି ସହାୟତା ପାଇନା। ଆମେ ଯାହା ବାପା ମା ଖଟିକି ବହୁତ ଖଟିଲେଣି ଛୁଆଟା ପିଛେ ବହୁତ। ଆମେ ଜନ୍ମ ହେଲା ଦିନ କତିରୁ ବହୁତ ଟଙ୍କା ସାରିଲେଣି ସେ ଛୁଆ ପିଛେ। ପିଲାପିଲି ମୋର ହଉନଥିଲେ, 10 ବର୍ଷ ପରେ ଛୁଆ ଗୋଟେ ହେଲା। ଯଦି ଭଗବାନ ଏମିତି ହେଲେ କ'ଣ କରିବୁ? ଆମ ଭାଗ୍ୟ, ଆଉ କ'ଣ କରିବୁ? ଆମର କ'ଣ କି କର୍ମ କରିଥିଲୁ ଯେ ଏ ଜନ୍ମରେ ଏଇ ଫଳ ଭୋଗ? ମୁଁ ଏତେ ଆଉ ମୁଁ ବି ପାରୁନି, ତା ଆଉ କରିପାରୁନି। ଆସ୍ତେ ଆସ୍ତେ ସେ ବଡ଼ ହେଉଛି ନା ଆଉ ଛୋଟ ହେଉଛି, ମୁଁ ଟେକା ପକାଇ ମୋତେ ବହୁତ କଷ୍ଟ ହେଉଛି। ଘର କାମ କଲାବେଳକୁ ଗୋଟେ ସାନ ଝିଅ, ସିଏ ଯେ ଜଞ୍ଜାଳ କରୁଛି। ମୁଁ ଚାହୁଁଛି ସେଟା କେହି ନେଇକି କେହି ନାହିଁ। ମୁଁ କହୁନି ଆଶ୍ରମରେ ରଖିବା କଥା କହିଲେ ତା ବାପା ରାଜି ହେଉନାହାନ୍ତି। କହୁଛନ୍ତି ଛୋଟିଆ ଛୁଆଟେ କେହି ନେଇ ପକଉଛି, କିଛି ଜାଣିପାରୁନି, ହଗିକି ଖାଉଛୁ, ମୁତିକି ପିଉଛୁ, ଆଉ ହେଉଛି ତା ସେବା କିଏ କରିବ? ଆମେ ତ ବାପା ମା କରିକି ବିରକ୍ତ ହେଇଯାଉଛୁ, ତା ସେବା ପୁଣି କିଏ କରିବ?
ବର୍ତ୍ତମାନ ଶୈଶବ ଅବସ୍ଥା ବୋଲି ବାନ୍ଧି ପାରୁଛୁ ବାହାରେ, ଆଉ ବଡ଼ ହେଇଗଲେ ଆଉ ବାହାରେ ବାନ୍ଧି ହେବାର ପ୍ରଶ୍ନ ନାହିଁ। ଯଦି ପ୍ରଶାସନିକ ସ୍ତରରୁ କୌଣସି କିଛି ସୁବିଧା ସହଯୋଗ ଆମକୁ ସହାୟତା ଦିଆ ହୁଅନ୍ତା, ପ୍ରାୟ ଆମେ କିଛି ରକମ ବ୍ୟବସ୍ଥା ଗୋଟେ କରିପାରନ୍ତୁ, କିମ୍ବା ତାକୁ କୌଣସି ଚିକିତ୍ସକ ଦ୍ୱାରା ଚିକିତ୍ସା କରେଇକି ଆଉ ଟିକିଏ ଯଦି ତାର ମାନସିକ ଅଗ୍ରସର ଘଟେଇକି ତା ନିଜ ପ୍ରତି ଗୋଟେ ସୁରକ୍ଷା ନେବାର ଗୋଟେ ଚିନ୍ତାଧାରା ତା ମୁଣ୍ଡକୁ ଆସନ୍ତା, ତାହେଲେ କିଛି ନା କିଛି ହେଇପାରନ୍ତା।
ଠିକ୍ କଥା ଆପଣ ମୋ ଦୃଷ୍ଟିକୁ ଆଣିଛନ୍ତି। ମୁଁ ତାକୁ ଏନକ୍ୱାରି କରେଇବି। ଏନକ୍ୱାରି କରିସାରିଲା ପରେ ତା ପାଇଁ କ'ଣ ବ୍ୟବସ୍ଥା କରିହେବ, ସେଇଟା ମୁଁ ହାୟର ଅଥରିଟି ସାଙ୍ଗରେ ଡିସ୍କସନ୍ କରି ତା ପାଇଁ ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ନେବି।
ଗାଁ ଦାଣ୍ଡର ଠାକୁରାଣୀ ତଳାରେ 8 ବର୍ଷ ଦଉଡ଼ିରେ ବନ୍ଧା ଜୀବନ। ସଭ୍ୟ ସମାଜ ପ୍ରତି ନିହାତି ଭାବରେ ପ୍ରଶ୍ନଟିଏ ଉଠୁଛି। ତେବେ ବାପା ମାଆଙ୍କର ପରିସ୍ଥିତିରେ ସିନା ଦାସ ହୋଇ ଏଭଳି କାମ କରୁଛନ୍ତି, ସରକାର ଯଦି ଟିକେ ବ୍ୟବସ୍ଥା କରନ୍ତେ ହୁଏତ ଗ୍ରାମରେ ଏଭଳି ଦୃଶ୍ୟ ଦେଖା ନଯାନ୍ତା। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।